ତ ନମସ୍କାର ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଯଶିପୁର ହାଟ। ଆଉ ଯଶିପୁର ହାଟରେ ଛେଳି ଆଉ କୁକୁଡ଼ା କେତେ କ'ଣ ରେଟ୍ ଅଛି, ଏସବୁ ଜାଣିବା। ଏବେ ଆସନ୍ତୁ ଦେଖିବା କେତେ କ'ଣ ରେଟ୍ ଅଛି ଆଉ ବୁଝିବା ଯାଇକି ଛେଳି କେତେ କ'ଣ ରେଟ୍ ରହିଛି ଆଉ କୁକୁଡ଼ାର କେତେ କ'ଣ ରେଟ୍ ରହିଛି, ଏସବୁ ବି ଯାଇକି ବୁଝିବା। ଏବେ ଆସନ୍ତୁ ଦେଖିବା। ଆଉ ଯଶିପୁର ହାଟ ଦେଖନ୍ତୁ, ପଛପଟେ ଲାଗିଛି ହାଟଟା। ଏବେ ଚାଲନ୍ତୁ ଯିବା। ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା ହାଟ ଭିତରକୁ ଯିବା ପାଇଁ ମେନ୍ ରାସ୍ତା, ଏଇଟା ଗୋଟେ ରହିଛି। ଏବେ ଦେଖନ୍ତୁ, ଏଇଟା ଗୋଟେ ଛେଳି କିଣିଛନ୍ତି ବୋଧେ। ଏଇଭଳିଆ ଦେଖନ୍ତୁ, ଏଠି ଗେଣ୍ଡା। ମଉସା, କେତେ ଟଙ୍କା ଗେଣ୍ଡା? 30 ଟଙ୍କା କିଲୋ ନା କେମିତି କିଲୋ? ଆଚ୍ଛା, ଆଉ ଏଇଟା କି ଜିନିଷଟା? ଏଇଟା ଚାମଚା। ଆଉ ଏଇଭଳିଆ ଦେଖନ୍ତୁ, ଏଠି ଗେଣ୍ଡା, ମକା ବିକ୍ରି। ଆଉ ଏଇ ଦେଖନ୍ତୁ, ଏ ହେଲା ଛେଳି ହାଟ। ଆଉ ଏଇଭଳିଆ ଦେଖନ୍ତୁ, ଭିଡ଼ ସବୁ ରହିଛି। ମାଉସୀ, ଏଇ ଛେଳି ଖାସିଟା କେତେ ଟଙ୍କା? ହଁ, 13,000। ଏଇଟା ଦେଖନ୍ତୁ, 13,000 ଟଙ୍କା ଛେଳି ଖାସି। ଆଉ ଏଇଟା ଦେଖନ୍ତୁ ଛେଳି ଛୁଆ। ଏଗୁଡ଼ା କେତେ କରି ଭାଇ? କେତେ କରି ଏଇଗୁଡ଼ା? ହଁ, 1500, 1800, ମାନେ ଦୁଇଟାରେ ନା ଗୋଟେ 1800 ଟଙ୍କା। ଆଚ୍ଛା, ଖାସି ଛୁଆ ନା ପେଣ୍ଠି? ପେଣ୍ଠି ଛୁଆ। ଏଇଟା କେତେ ମଉସା? ଧାଡ଼ିଟା ନା ପେଣ୍ଠିଟା? ପେଣ୍ଠିଟା କେତେ ଟଙ୍କା? 2800 ଟଙ୍କା। ଏଇଟା କେତେ ହେଲେ ଦବ? କେତେ ହେଲେ ଦବ?
ତୁମେ କହିବ ନା ବା, ମୁଁ ତ ଦାମ କହିଲ, ପଚାରିଲ, ମୁଁ କହିଲି।
ହଁ, ତାହେଲେ ବି କେତେ?
ଯାଉ, ତୁମର ଭିତରେ ତୁମେ କେତେ କହୁଛ?
2800 ଟଙ୍କା। 2800 ହେଲେ ବି କେତେ ଭିତରେ, 2000 ଭିତରେ ହେଇଯିବ ନାଇଁ? ନାଇଁ, କେତେ ହେଲେ ହବ?
2700 ଦେବ।
2700 ଟଙ୍କା। ଆଚ୍ଛା, ହଉ, ଠିକ୍ ଅଛି ମଉସା। ଆଉ ଏଇଭଳିଆ ଦେଖନ୍ତୁ ଛେଳି ଖାସି, ବର୍ତ୍ତମାନ ରେଟ୍ ତ ଏତେ ନାହିଁ। ଏ ଖାସି ଗୁଡ଼ା ଏଗୁଡ଼ା ବିକ୍ରି ନା କିଣିଛନ୍ତି? ବିକ୍ରି। ଏଗୁଡ଼ା କେତେ କରି? ଏଇଟା କେତେ କିଲୋ ହେବ? 30 କିଲୋ ହେବ।
30,000 ଦାମ।
ମାନେ ଗୋଟେ 30,000 ଟଙ୍କା ଦାମ। ପାଖାପାଖି କେତେ କିଲୋ ହେବ ଏଟା?
25, 27, 28।
ଆଚ୍ଛା, 25 ଆଡ଼େ ହେଇଯିବ ନା? ଏ ଦେଖନ୍ତୁ, ଏ ହେଲା 30,000 ଟଙ୍କା କରି ଖାସି ସବୁ ନେଇ। ଏଗା କେଉଁଠୁ? ଏ ବେପାର ନା ନିଜ ଘର? ଘର। ଏପଟେ ଖାସି ମାଂସ କଟା ଚାଲିଛି। ଏପଟେ ବି ଦେଖନ୍ତୁ। ଆଉ ଏଠି ଦେଖନ୍ତୁ ମେଢ଼ା ଅଛି, ମେଢ଼ା ବି ଏଠି ବିକ୍ରି କରୁଛନ୍ତି। ମଉସା, ମେଢ଼ା ଗୁଡ଼ା କେତେ ଏଗୁଡ଼ା?
କହିପାରମୁ ନାହିଁ ଆମେ।
3500। ହଁ, ଆଉ ସେଇ ଯେଉଁ ଇଏ ଗାଡ଼ିରା 6500। ଆଚ୍ଛା, ସବୁ ସେମ୍ ସେମ୍ ରେଟ୍ ତ ନା ଅଲଗା ଅଲଗା ରେଟ୍ ଅଛି? କମ୍ ବେଶୀ ଅଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା ପେଣ୍ଠି ନହେଲେ ଧାଡ଼ି ଗାଡ଼ିର ମେଢ଼ା ଧାଡ଼ିଟା। ଆଉ ଏଇଟା ହେଲା 35, 6000 ଟଙ୍କା କରି ଗାଡ଼ିର ସବୁ ରହିଛି। ଆଉ ଏଇଭଳିଆ ଦେଖନ୍ତୁ, ଏଇଭଳିଆ ହାଟରେ ପୁରା ବହୁତ ସାରା ଛେଳି ସବୁ ଆଣିଛନ୍ତି। ଏଗୁଡ଼ା କେତେ କରି ମାଉସୀ? ପଳେଇଲେ। ଏ ବୋଦା ଛେଳିଟା କେତେ ମଉସା? ଆଜ୍ଞା, 5500। ବୋଦା ଛେଳି ବି 5500 ଟଙ୍କା ଦାମ ଅଛି ଏଇଟା। କିଣିକି ନେଇ ଆସୁଛନ୍ତି। ଏ କେଉଁ ହାଟରୁ ନେଇ ଆସୁଛନ୍ତି? ଅଙ୍ଗାରପଦା। ସେଟା କେଉଁ ଦିନ ଲାଗେ? ସୋମବାର, ରବିବାର? ରବିବାର ଦିନ ଲାଗେ ସକାଳୁ ନା?
ଆଉ ଏଇଠି ଦେଖନ୍ତୁ, ଏଠି କୁକୁଡ଼ା ହାଟ ବି ରହିଛି। ଭାଇ, ଏଇ କୁକୁଡ଼ା, ଏ ଗଞ୍ଜା ଗୁଡ଼ା କେତେ ଏଇଟା? 1500। ଆଉ ଏଇଟା?
3500।
3500। ଏଟା ଲଢ଼େଇ, ଏଟା କି ଗଞ୍ଜାଟା କୁହାଯାଏ?
ଏଟା ଫାଇଟର।
ଫାଇଟର।
ହଁ, ଫାଇଟର ବୋଲି ତ ଲୋକ କହୁଛନ୍ତି, ଆମେ କିନ୍ତୁ ତିନି ଜଣ।
ଗଞ୍ଜା ଆମେ ଜାଣୁ ଗଞ୍ଜା।
3500 ଟଙ୍କା ନାହିଁ। ଆଉ ଏଇଠି ବି ଦେଖନ୍ତୁ, ଏଇଟା କୁକୁଡ଼ା ଦେଖନ୍ତୁ, କେତେ ସାରା, ବହୁତ ସାରା କୁକୁଡ଼ା ବାହାରିଛି। ଏଗୁଡ଼ା କେତେ କରି?
ଦାମ ତ 450 କରି।
ହାଁ?
ଦାମଟା ତ 450 କରି, ଦେବାର ନେବାର ତ ଅଛି।
450 କରି, ମାନେ ସବୁ ସେମ୍ ରେଟ୍?
ଭାଇ, ଏଗା ସେମନି ଅଛନ୍ତି।
ଆଚ୍ଛା, ଦେବାର କେତେ?
ଆପଣ କେତେ ହେଲେ ନେବେ କହୁନୁ।
ନା, ତାହେଲେ
କହିବେ ନା, ଆଉ ମତେ ନି କୁହା କରିଲେ ମୁଁ କେମିତି କହିପାରିବି କହୁନ? ମୋର ରେଟଟା ତ ମୁଁ କହିବି।
ଏଟା ବେପାର ନା ନିଜ ଘର?
ଦେଖୁন ଆଜ୍ଞା, ବର୍ତ୍ତମାନ ତ ସବୁ ଚାଲିଛି ସେମିତି।
ଚାଲିଛି, ହଁ।
ଦୁଇ ପଇସା ପାଇଁ।
ତାହେଲେ ବି କେତେ କରି ଦଉଛନ୍ତି ଏଗୁଡ଼ା?
ଏଗୁଡ଼ା 3.5, 4 ଏରକମ।
3.5, 4 ଏଇ ଭିତରେ ଆସିବ ନାଇଁ? ହଉ, ଠିକ୍ ଅଛି। ଏଇ ଗଞ୍ଜାଟା କେତେ?
ଦାମ ତ କରୁଛୁ ଭାଇ 15।
1500। ଏଟା ଦେଶୀ ଗଞ୍ଜା? ହଁ, କୋଉଠୁ ଆଣିଥିଲ? ନୂଆ ଗାଁ। ଆଚ୍ଛା, ବଢ଼ିଆ। ଦେବାର?
ତୁମେ କେତେ ଦେବ?
ତାହେଲେ ବି କୁହ କେତେ?
13 ହେଲେ ଦେବ।
13 ହେଲେ ଦେଇଦେବ ନାଇଁ? ଏଟା ହେଲା ଦେଶୀ ଗଞ୍ଜା, ଦେଖନ୍ତୁ, 1500 ଟଙ୍କା ଦାମ ଅଛି, 1300 ଟଙ୍କା ହେଲେ ଦେଇଦେବ ଭାଇ ନେଇକି ଆସ। ଏଟା ଫାଇଟର ଗଞ୍ଜା, ଫାଇଟର ଗଞ୍ଜାଟା ନା? କେତେ ଟଙ୍କା?
ଅଛି 9500।
9500। ଏଟା କେତେ ହେଲେ ଦେବ?
9000।
9000। ଏଟା
ତାର ଛୁଆମାନେ।
ଏଟା ତା ଛୁଆ ଗୁଡ଼ା ନାଇଁ? ଏଇ ଛୁଆ ଗୁଡ଼ା କେତେ କରି?
ଛୁଆ ଯୋଡ଼ା 2500।
ଯୋଡ଼ା 2500। ଏ ସବୁ ସପ୍ତାହ ଆଣ ନା?
ହଁ, ଚିଆଁ ସରିଲେ ନାଇଁ ଆସୁ।
ଚିଆଁ ସରିଲେ ଆଉ ଆଣିବ ନାଇଁ?
ଘରେ ବି ଅଛନ୍ତି ବହୁତ।
ଆଚ୍ଛା, ମାନେ ମିଶାମିଶି ଯୋଡ଼ା ଯୋଉଟା ଦେବ, ମିଶାମିଶି ଅଣ୍ଡି ମାନେ ଗଞ୍ଜା ଆଉ ମିଶେଇକି ଦେବ 2500 ଟଙ୍କା।
ଗଞ୍ଜା ଆଉ କାଟୁଳି
ଆଉ ଏଠି ଦେଖନ୍ତୁ, ଏଇଟା ହେଲା ଫାଇଟର କୁକୁଡ଼ା ଚିଆଁ ରହିଛି। ଆଉ ଏଠି ହେଲା 2500 ଟଙ୍କା ଯୋଡ଼ା ଦେବେ, ସେ ଗଞ୍ଜା ଚିଆଁ ଆଉ କାଟୁଳି ମିଶେଇକି 2500 ଟଙ୍କା। ଏଟା ହେଲା ଫାଇଟର ଗଞ୍ଜା ବି ରହିଛି। ଆଉ ଏଠି ରହିଛି ମାଛ ହାଟ। ଏଟା ଦେଖ, ଏଟା କି ମାଛଟା? ବଉଳ। ଆଚ୍ଛା, ହଁ, ଆଚ୍ଛା, ଏଟା ବଉଳ ମାଛ। ଏଟା କଣ୍ଟା ନାହିଁ ନା? ଆଉ ଏଇ ଦେଖନ୍ତୁ ଚାରିଆଡ଼େ ମାନେ କୁକୁଡ଼ା, ଏଟା ହେଲା କୁକୁଡ଼ା ହାଟ ରହିଛି। ଏଇଭଳିଆ କୁକୁଡ଼ା ଏଠି ନେଇକି ଆସୁଛନ୍ତି। ଆଉ ଏ ଦେଖନ୍ତୁ, ଏଟା ହଂସ ବି ରହିଛି ଏଠି। ହଂସ ଭାଇ, ହଂସ ଗୁଡ଼ା କେତେ କରି? 400। ସବୁ ସେମ୍ ଗୋଟେ ରେଟ୍ ନା? ଆଉ ଏଠି ଦେଖନ୍ତୁ, ହଂସ ସବୁ ରହିଛି 400 ଟଙ୍କା। ଯୋଉଟା ବାଛିକି ମନ ଇଚ୍ଛାରେ ଆପଣମାନେ ନେଇପାରିବେ। ଆଉ ଯୋଉଟା ମନ ମାନେ ଯୋଉଟା ବାଛିକି ଯିଏ ନେଇଗଲା, ବାଛିକି ଯୋଉଟା ନେଇପାରିଲା।
ହଁ, ବାଛିକି ନେବେ।
ଆଚ୍ଛା, ଠିକ୍। ଆଉ ଏଠି ହାଟ ମଝିରେ ହେଲା ଲସି ଦୋକାନ ରହିଛି। ଆଉ ଏଠି ହେଲା ପାଖାପାଖି ଦେଖନ୍ତୁ, ଏଠି କୁକୁଡ଼ା ହାଟ ରହିଛି ଆଉ ସେପଟେ ଛେଳି ହାଟ। ଏଟା ଗୋଟେ ପାଖାପାଖି, ମାନେ ଗୋଟେ ପାଖାପାଖି ରହିଛି ହାଟଟା। ଆଉ ଏଭଳିଆ ଦେଖନ୍ତୁ। ଆଉ ଏବେ ଚାଲନ୍ତୁ ଗୋଟେ ଦେଖ। ଆଉ ଏଇଟା ହେଲା ମଙ୍ଗଳବାର ଦିନ ହାଟ, ମଙ୍ଗଳବାର ଦିନିଆ ହାଟଟା ହୁଏ। ଏଟା ସକାଳ 5ଟାରୁ ଛେଳି ହାଟ ଆରମ୍ଭ ହୁଏ, ଛେଳି କୁକୁଡ଼ା ବିକ୍ରି ଆରମ୍ଭ ହୋଇଥାଏ। ଆଉ ଭିଡ଼ିଓଟାକୁ ଏଇଠି ରଖୁଛି। ଆପଣମାନେ ବି ଯଦି ଛେଳି କୁକୁଡ଼ା କିଣିବାକୁ ଚାହୁଁଛନ୍ତି, ତାହେଲେ ମଙ୍ଗଳବାର ହାଟକୁ ପଳେଇ ଆସନ୍ତୁ, ଯଶିପୁର ଏଇଟା। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଛେଳି କୁକୁଡ଼ା ହାଟ କେମିତି ଥିଲା ଆଉ କେତେ କ'ଣ ରେଟ୍ ବି ରହିଥିଲା, ଏସବୁ ଦେଖିଲା। ତ ଆପଣମାନେ ଯଦି ଛେଳି କୁକୁଡ଼ା କିଣିବାକୁ ଚାହୁଁଛନ୍ତି, ତାହେଲେ କିଣିବାକୁ ଇଚ୍ଛା ଅଛି, ତାହେଲେ ପଳେଇ ଆସନ୍ତୁ ଯଶିପୁର ହାଟ। ଏଇଟା ହେଲା ମଙ୍ଗଳବାର ଦିନିଆ ହାଟଟା ହୁଏ। ସକାଳ 5ଟାରୁ ଛେଳି କୁକୁଡ଼ା ବିକ୍ରି ଆରମ୍ଭ ହୁଏ। ତ ଭିଡ଼ିଓଟାକୁ ଏଠି ରଖୁଛି। ଯଦି ଭଲ ଲାଗିଲା, ଆପଣମାନେ ସେୟାର କରିଦିଅନ୍ତୁ।